ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଲାବର ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ବାଲିସାହି ଗାଁର ଦେବରାଜ ବିଶ୍ୱାଳ ନାମକ ଯୁବକ ଆହତ। ଗତକାଲି ବିଳମ୍ବିତ ରାତିରେ ଏହି ଗୁଳିକାଣ୍ଡ ହୋଇଛି। ବାଲିକୁଦା ଅଞ୍ଚଳରେ ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଆହତ ଦେବରାଜକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଥିଲା ଟାଇମ୍ରେ ସେ କିଛି ପିଲା, ସେ ମନ୍ଦିର ଗୋଟେ ଅଛି, କ୍ଲବ୍ ଘର ଅଛି, ସିଆଡ଼େ ଫେରୁଥିଲୁ। ସେଠି ଠିଆ ହେଇଥିଲେ, ଗ୍ରୁପ୍ ହେଇକି ଠିଆ ହେଇଥିଲେ। ଆମେ ଫେରୁଥିଲୁ, ସେ ଆମକୁ ଅଟକେଇଲେ। ଅଟକେଇକିରି ପଇସା ମାଗିଲେ। ଆଉ ଗାଡ଼ି ଷ୍ଟାର୍ଟ ଥିଲା, ମୁଁ ପଳେଇ ଆସିବା ପାଇଁ ଟ୍ରାଏ କଲି। ବର୍ଷା ହେଇକି ରୋଡ଼ ଖସଡ଼ା ହେଇଥିବାରୁ ଆମେ ଗୋଡ଼ ମାନେ ଚକା ସ୍ଲିପ୍ କରିଗଲା, ବିଲରେ ଗଳି ପଡ଼ିଲା। ଗଳି ପଡ଼ିଲୁ। ଗଳିଲା ଭିତରେ ଆମେ ଦୌଡ଼ିକି ଆସିଲା ଭିତରେ ଆଙ୍କ ଫାଇଟିଂ କରିଛି କଲା ଭିତରେ ଆଙ୍କ ଗୋଡ଼ରେ ଗୁଳିଟା ବାଜିଯାଇଛି।
ମୁଁ ଜାଣିନି, ମୁଁ ଘରେ ଥିଲି। ସେ ମୋତେ ଫୋନ୍ କଲେ। ମୋ ଦାଦି ହେବେ ହିସାବରେ ମୁଁ ତାଙ୍କୁ ସେଥିପାଇଁ ଗଲି ବୋରିକିନା ଆଣିବା ପାଇଁ। ମୁଁ କହିପାରିବିନି ସାର୍, ମୁଁ ଘରେ ଥିଲି। ସେମାନେ କୁଆଡ଼େ ଯାଇଥିଲେ କ'ଣ ମୁଁ ଜାଣିନି। ତ ମୁଁ ତାଙ୍କ ପୁତୁରା ହିସାବରେ ବି ସେମାନେ ମୋତେ ଫୋନ୍ କଲେ କି ମୁଁ ଏଇଠି ଅଛି, ମୋର ଏମିତି ଅସୁବିଧା ହେଇଛି, ତୁ ଆସେ। ତ ମୁଁ ତାଙ୍କୁ ନେଇକି ଆସିଲି ମେଡ଼ିକାଲକୁ।
ଥାନାରେ ଜଣାଇଲା ପରେ ଥାନାରୁ ବି ଆମର ଷ୍ଟାଫ୍ ଖୋଜାଖୋଜି କରୁଥିଲେ ସାଗର ମଲ୍ଲିକ। ସେ ସାଗର ମଲ୍ଲିକ ଫେରାର ଥିଲା। ଇନ୍ the mean time ପୁଣି ଏ ଗ୍ରୁପ୍ର ପୁଣି ଏ ଯେଉଁ କୁଳିଆ ଗାଁ, ବାଲିସାହି ଆଉ ସେ ଗୋଛାଛାରେ ଏମିତି କିଛି ପିଲା, ଏ ଯେଉଁ ଦେବରାଜ ବିଶ୍ୱାଳ ନାମକ ପିଲା, ତା ସାଙ୍ଗରେ ଆଉ କିଛି ପିଲା ମିଶିକି ସେଠି କେମିତି ମୁହାଁମୁହିଁ ହେଇଛନ୍ତି। ପୁଣି ତାଙ୍କ ଭିତରେ ଗୋଟେ ଟସଲ ହେଲା ଭଳିଆ ହେଇକି ଫାୟାରିଂ ହେଲା ପରେ ଦେବରାଜ ଇଞ୍ଜୁର୍ଡ଼ ହେଇଥିଲା। ଦେବରାଜ ଡିଏସ୍ଏସ୍ ହସ୍ପିଟାଲକୁ ଆସିକି ଏଠୁ ରିଫର୍ଡ ହେଇଯାଇଛି କଟକ ଏସ୍ସିବି ହସ୍ପିଟାଲ। ବର୍ତ୍ତମାନ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ତିନୋଟି ଟିମ୍ ହେଇ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଯଥାଶୀଘ୍ର ସେ ଆଣ୍ଟି ସୋସିଆଲ ଯେଉଁ ସାଗର ମଲ୍ଲିକ, ସେ ଧରାହେବ।